Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ସରକାରୀ କର୍ମଚାରୀମାନଙ୍କର ଗୋଟେ ମାନେ ବଡ଼ ଦାବିକୁ ନେଇକି ସେମାନେ ଏବେ ଆନ୍ଦୋଳନ କରିବା ପାଇଁ ବାହାରିଲେଣି, ଯେଉଁଟାକି ମହାସଂଘର ଦାବି କି ସ୍ୱାସ୍ଥ୍ୟ ବୀମା ମିଳୁ, ଯେଉଁଟା ଆପଣଙ୍କର BSKY ଥିଲା, ଏବେ ଆୟୁଷ୍ମାନ ଭାରତ ଯୋଜନା ହେଇଯାଇଛି। ତ ସେଥିରେ ଆପଣମାନଙ୍କର ମାନେ ବହୁତ ଦିନ ହେଲା ସରକାରୀ କର୍ମଚାରୀଙ୍କୁ ଅବହେଳିତ କରିକି ରଖାଯାଇଅଛି, ଯେତେବେଳେ କି ସମସ୍ତେ ଆପଣମାନଙ୍କର ସ୍ୱାସ୍ଥ୍ୟ ବୀମାର ଅଧୀନରେ ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ସ୍ୱାସ୍ଥ୍ୟ ବୀମାର ଅଧୀନକୁ ଆସିପାରୁନାହିଁ, ଯେଉଁଥିରେ କି ସେମାନଙ୍କୁ ହେଭି ଆମାଉଣ୍ଟ ଅଫ୍ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି ମେଡ଼ିକାଲରେ। ସେଇଥିପାଇଁ ଆପଣଙ୍କର ଆନ୍ଦୋଳନ ଅଛି। ଏବେ ଜେନୁଇନ୍ କଥା ବି ଏଇଟା ହେବା ବି ଦରକାର, ଗଭର୍ଣ୍ଣମେଣ୍ଟ ଏମାନଙ୍କ ପ୍ରତି ଶୁଣିବା ବି ଦରକାର ବି ଜିନିଷଟା ପ୍ରତି। ତେଣୁ ସେଇ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଅଛି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସବୁ ବର୍ଗର କର୍ମଚାରୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କରିବା ପାଇଁ ସରକାର ପ୍ରାଥମିକତା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ବିଜୟ ମଲ୍ଲ। ତାହେଲେ ହେଇଛି କ'ଣ କି ଆପଣମାନଙ୍କର ଯେହେତୁ ସ୍ୱାସ୍ଥ୍ୟ ମାନେ ହେଲ୍ଥ is wealth, ଯେଉଁଟା ଆପଣଙ୍କର ଯେଉଁ କନସେପ୍ଟଟା ରୁହେ, ତ ସେଇଟାକୁ ନେଇକି ଆପଣଙ୍କର ରାଜ୍ୟ ସଭାପତି ଯିଏ ବିଜୟ ମଲ୍ଲ ସାର୍ ରହିଲେ, ସିଏ ସରକାରର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ତାଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି ଅନୁସାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଯୋଜନା ଓଡ଼ିଶାର 3 କୋଟି 5 ଲକ୍ଷ ଲୋକ ପାଇବାକୁ ଯାଉଅଛନ୍ତି। ତାହେଲେ ଆପଣମାନଙ୍କର କ'ଣ ହେଇଛି? 3 କୋଟି 5 ଲକ୍ଷ ଲୋକ ଆୟୁଷ୍ମାନ ଭାରତରେ ବେନିଫିଟ୍ ପାଇବା ପାଇଁ ଯାଉଅଛନ୍ତି। ଫଳରେ ରାଜ୍ୟରେ ଜଣେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଟେ ତାର ପରିବାରର ଲୋକକୁ ଓଡ଼ିଶାର ପ୍ରତିଷ୍ଠିତ ଡାକ୍ତରଖାନାରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସିତ କରିପାରିବ। କିନ୍ତୁ ଅତି ଦୁଃଖର ସହିତ କହୁଅଛୁ କି ଯେ ଜଣେ ସରକାରୀ କର୍ମଚାରୀ ଯେପରି ଚିକିତ୍ସାର ସୁବିଧା ଲାଭ ଉଠାଇ ପାରିବ, ତାହା ଏକ ସ୍ୱପ୍ନ ହୋଇ ରହିସାରିଲାଣି। କାହିଁକି ଯେତେବେଳେ ଗୋଟେ ଗରିବ ଲୋକ ସିଏ ଗଭର୍ଣ୍ଣମେଣ୍ଟ ସରି ଗରିବ ଲୋକଟେ ଯଦି ତାର କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ୁଛି, ତ ଯେ ଆପଣଙ୍କର ଆଗରୁ ଯେଉଁଟା BSKY ଥିଲା, ଏବେ ସେଟା ଆପଣମାନଙ୍କର ଆୟୁଷ୍ମାନ ଭାରତ ହେଇଯିବ, ଯେଉଁଥିରେ କି ସିଏ ଚାହିଁଲେ ଆପଣମାନଙ୍କର ଆପୋଲୋ ହେଉ କିମ୍ବା କିମ୍ସ ହେଉ କିମ୍ବା କିଟ୍ସ ହେଉ କି ଯାହାର ତାର ଯାହା ପ୍ରୋବ୍ଲେମ୍ ହେଇଥିବ କିମ୍ବା କେୟାରରେ ହେଉ, ତ ଦେଖାଇ ପାରିବ ମେଡ଼ିକାଲରେ। କିନ୍ତୁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେଟା କରିପାରିବ ନାହିଁ। ରାଜ୍ୟ ସରକାର ସରକାର କର୍ମଚାରୀଙ୍କୁ ବାଦ ଦେଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସବୁ ପରିବାରକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା GJAY Gopabandhu Jan Arogya Yojana scheme ଅଣ୍ଡରରେ ଅନ୍ତର୍ଭୁକ୍ତ କରିଛନ୍ତି। ତାହେଲେ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଇ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ନାହାନ୍ତି, ଆଉ ସମସ୍ତେ ରହୁଛନ୍ତି, ସବୁ ବର୍ଗର ଲୋକମାନେ ରହୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ରାଜ୍ୟର ସରକାରୀ କର୍ମଚାରୀମାନେ ଅପେକ୍ଷାରତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏଥି ନିମନ୍ତେ କୌଣସି ପଦକ୍ଷେପ ନ ନେବା କର୍ମଚାରୀ ମହଲରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ତାହେଲେ ହେଇଛି କ'ଣ କି ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବହୁତ ଦିନ ଧରି ଅପେକ୍ଷା କରିକି ରହିଛନ୍ତି କି ଆମକୁ ଆଗରୁ BSKY ଥିଲା, ଏବେ GJAY ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ ତାଙ୍କୁ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତାଙ୍କୁ ବାଦ ଦେଇଛନ୍ତି। ଏଥି ନିମନ୍ତେ କୌଣସି ପଦକ୍ଷେପ ନ ନେବା ଏବଂ କର୍ମଚାରୀ ମହଲରେ ଅସନ୍ତୋଷ ବାତାବରଣ ସୃଷ୍ଟି କରୁଛି। ତାହେଲେ ଏଇଟା ଯାହାଦ୍ୱାରା କ'ଣ ହେଇଛି ନା କର୍ମଚାରୀ ଯେଉଁମାନେ ଭାବୁଥିଲେ କି ଆମେ ଏଇ ସ୍କିମ୍ ଅଣ୍ଡରରେ ଆସିବୁ, ଯେଉଁଥିପାଇଁ ସେମାନେ ଏକ୍ସପେକ୍ଟେସନ୍ ଯେହେତୁ ରଖିଥିଲେ, ସେମାନଙ୍କର ଏକ୍ସପେକ୍ଟେସନ୍ଟା ଏତେ ପର୍ଯ୍ୟନ୍ତ ଚରିତାର୍ଥ ହୋଇପାରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଜନ ଆରୋଗ୍ୟ ଲାଗି ନିଜର ଉଦାରତା ଏବଂ ଭଲ ପାଇବା କର୍ମଚାରୀଙ୍କ ପ୍ରତି ଦେଖାଇବା ବୋଲି ଓଡ଼ିଶାରେ କାମ କରୁଥିବା 42ଟି ବିଭାଗର 5 ଲକ୍ଷ ଓ 3 ଲକ୍ଷ ଅବସର କର୍ମଚାରୀ ଏବଂ ସେମାନଙ୍କର ପରିବାର ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ସଂଗଠନର ରାଜ୍ୟ ସଭାପତି ବିଜୟ ମଲ୍ଲ ଅନୁରୋଧ କରିଛନ୍ତି। ତାହେଲେ କ'ଣ ହେଇଛି, ଯେହେତୁ ଆମର ଯେଉଁ 42ଟା ଡିପାର୍ଟମେଣ୍ଟ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଇଗଲା, ହୋମ୍ ମିନିଷ୍ଟ୍ରି ହେଇଗଲା, ପର୍ସନାଲ୍ ହେଇଗଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ଯେତିକି ଆପଣଙ୍କର ଡିପାର୍ଟମେଣ୍ଟ ସବୁ ରହିଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଇଗଲା, ସେଭଳି 42ଟି ଡିପାର୍ଟମେଣ୍ଟରେ ଯେଉଁ କାମ କରୁଛନ୍ତି 5 ଲକ୍ଷ କର୍ମଚାରୀ ଏବଂ 3.5 ଲାଖ ଆପଣଙ୍କର ଅବସର କର୍ମଚାରୀ ଯେଉଁମାନେ ରିଟାୟାର୍ଡ଼ ହେଇସାରିଛନ୍ତି, ସେମାନଙ୍କ ପରିବାର ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସଂଗଠନ ଯିଏ ରହିଲେ ଆପଣଙ୍କର ହେଡ଼୍ ବିଜୟ ମଲ୍ଲ, ଏଥିପାଇଁ ଅନୁରୋଧ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କରିଛନ୍ତି। ତାହେଲେ ଏଇ ଯେ ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସମସ୍ତ ବିଭାଗର ସଚିବଙ୍କୁ ଅନୁରୋଧ କରି ଓଡ଼ିଶାର କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବୀମା ଲାଗି ଲାଗୁ କରିବା ସହିତ ସଂଗଠନର ରାଜ୍ୟ ନେତୃତ୍ୱ ଅଶ୍ୱିନୀ ଦାସ, ସୁବ୍ରଜିତ ପରିହାରୀ, ରାଜେନ୍ଦ୍ର ମଲ୍ଲିକ, ପ୍ରଦୀପ ପ୍ରଧାନ, ରଶ୍ମି ରଞ୍ଜନ ପାଢ଼ୀ, ତା ସହିତ ପ୍ରଶାନ୍ତ ରାଉତରାୟ, ଅନ୍ତର୍ଯାମୀ ଲେଙ୍କା, ଶିବଶଙ୍କର ସାହୁ ଏକ ପ୍ରେସ୍ ମିଟ୍ରେ ବିବୃତ୍ତି ଜଣାଇଅଛନ୍ତି। ତାହେଲେ ଏଇଟା ଆପଣଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି, ଯେହେତୁ 42ଟି ଡିପାର୍ଟମେଣ୍ଟର ସବୁ ଆପଣଙ୍କର ଡିପାର୍ଟମେଣ୍ଟର ଯେତିକି ସବୁ ସଭାପତି ରହିଲେ ସମସ୍ତେ ପ୍ରେସ୍ ମିଟ୍ କରିଛନ୍ତି। ପ୍ରେସ୍ ମିଟ୍ କରିସାରିଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ହେଇଛି। ଆଲୋଚନାର ଫଳ ଏହା ରହିଛି ଯେ କି ରବିବାର ଦିନ ସେମାନଙ୍କର ଗୋଟେ ମିଟିଂ ଅଛି। ମିଟିଂରେ ସେମାନେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଉପାୟରେ ଦାବି ଦେବେ। ତା ସହିତ ଯେମାନେ ଯେଉଁ ଯେଉଁ ଏରିଆର ଯେଉଁ ଆପଣଙ୍କ ପ୍ରତିଟି ଜିଲ୍ଲାର ଯେଉଁ ଯେଉଁ ରହିଲେ, ସେମାନେ ସେମାନଙ୍କର ମାନ୍ୟବର ବିଧାୟକଙ୍କୁ ଦେବେ। ତା ସହିତ ସେମାନଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ କଲେକ୍ଟର ରହିଲେ, ସେମାନଙ୍କୁ ମଧ୍ୟ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ସେ ପ୍ରତି ନ ଶୁଣୁଛି, ଗଭର୍ଣ୍ଣମେଣ୍ଟ କିଛି ଚୁପ୍ ରହୁଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଡ଼ ଆନ୍ଦୋଳନ ହେବ। କାହିଁକିନା ସେଇ ବଡ଼ ଆନ୍ଦୋଳନ ଯୋଗୁଁ ହିଁ ଆପଣମାନଙ୍କର ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ମଧ୍ୟ ହଟିଥିଲା। କାରଣ ସବୁ ଡିପାର୍ଟମେଣ୍ଟର ଲୋକ ଏତେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇଥିଲେ ଯେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି 2022 ମସିହା ଅକ୍ଟୋବର 16 ତାରିଖରେ ଆପଣମାନଙ୍କର ଏଇ ଜିନିଷଟାକୁ ଡିକ୍ଲେୟାର କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେଟାକୁ ସେ ଡିକ୍ଲେୟାର କରିଥିଲେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପ୍ରତି ଶୁଣିବା ବି ଦରକାର, କାରଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଥିରେ ତା'ର ନିହାତି ଦରକାର ଏଇ ଜିନିଷଟା, ସ୍ୱାସ୍ଥ୍ୟ ବୀମା କି ଯାହାଦ୍ୱାରା କି ସେ ତା'ର କିଛି ବଡ଼ରୁ ବଡ଼ ଯେଉଁ ରୋଗକୁ ଭଲ କରିପାରିବେ। ଆଉ ସମସ୍ତେ ଏଥିରେ ଆପଣଙ୍କର ସହଯୋଗ ଆପଣ ନିଜ ତରଫରୁ ମଧ୍ୟ ଏଇଟା ମାନେ କରନ୍ତୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିବା ପାଇଁ। ତ ଆପଣଙ୍କ ନେତୃତ୍ୱ ସହିତ ଆଲୋଚନା କରନ୍ତୁ, ଯାହାଦ୍ୱାରା କି ଆନ୍ଦୋଳନଟା ଗୋଟେ ଯେଉଁଟା ଚାଲୁଛି ସଫଳମଣ୍ଡିତ ହେଇପାରିବ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁଟା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ଗଭର୍ଣ୍ଣମେଣ୍ଟ ସେଥିରେ ଆପଣଙ୍କୁ ସାମିଲ ମଧ୍ୟ କରିପାରିବ। ତେଣୁ ଏଇ ପଜିଟିଭ୍ ଭାଇବ୍ ନେଇକି ଆମେ ରଖିବା। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।